ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ପନସ ତରକାରୀ, ଯେନ୍ଟାକି ପୁରା ତାର ଟେଷ୍ଟ ମଟନ୍ ଲେଖେ ଲାଗ୍ସି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଆମେ 250 ଗ୍ରାମର ପନସ କେନ୍ତା ବଡ଼ ସାଇଜ୍ର ଟିକେ କାଟି ନେଇଛେ, ଏନ୍ତା ଭଲସେ ଧୋଇ ଦେଇଛେ। ତାରପରେ ମୁଇଁ ପାଏନ୍ ଟିକେ ଗରମ କରିଦେଲି, ପନସକେ ଟିକେ ସିଝାମା। ତ ଟିକେ ହଳଦୀ ଦେଇ ଦଉଛେ ଆଉ ସ୍ୱାଦ ଅନୁସାରେ ଏନେ ମୁଇଁ ନୁନ୍ ଦେଇ ଦଉଛେ। ପାଏନ୍ ଟିକେ ଫୁଟି ଆସିଲା ବାଦ ପନସକେ ଯେନ୍ କାଟିକି ରଖିଥିଲି, ତାକେ ଆଡ଼୍ କରିଦେଲି। ଆଉ 5ରୁ 7 ମିନିଟ୍ ତାକେ ମୁଇଁ ଏନ୍ତା ଟିକେ ବଲକବାର୍ ଲାଗି ଦେବି, ଯେନ୍ଟାକି ପଣସଟା 60ରୁ 70% ଯେନ୍ତା ସିଝିଯିବା। ତ ଦେଖୁନ୍, ଅଧା ସିଝିଗଲାନ। ତ ଗୋଟେ ଜାଗାରେ ଏନ୍ତା କାଢ଼ି ନେଇଯାଉଛେ। ତାପରେ ଗୋଟେ ଫ୍ରାଏ ପ୍ୟାନ୍ଟା ମୁଇଁ ଗରମ କରିଦେଲି ଆଉ ଏଥି ସୋରିଷ ତେଲ 2ରୁ 3 ଚାମଚ ମୁଇଁ ଦେଇ ଦଉଛେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ରାନ୍ଧି ପାରବେ। ତ ତେଲ ଗରମ ହେଇଗଲାନ। ଗୋଟେ ବଡ଼ ସାଇଜ୍ର ଆଲୁକେ ମୁଇଁ ଏନ୍ତା ଛାଲି ଛଡ଼େଇକିରି କାଟି ଦେଇଛେ ଆଉ ତାକେ ମୁଇଁ ଫ୍ରାଏ କରୁଛେ। ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇଗଲାନ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଥିବେ। ଆଲୁକେ ଗୋଟେ ଜାଗାରେ କାଢ଼ିଦେଲି। ତାରପରେ ଯେନ୍ ପନସକେ କାଢ଼ିକିରି ରଖିଥିଲି, ତାକେ ମୁଇଁ ଟିକେ ଫ୍ରାଏ କରିଦଉଛେ, ଯେନ୍ତାକି କଲର୍ ଟିକେ ଚେଞ୍ଜ ହେଇଯିବା ଯାକର। ତ ପଣସକେ ବି ମୁଇଁ କାଢ଼ି ଦଉଛେ, ଟିକେ କଲର୍ ଚେଞ୍ଜ ହେଇଗଲାନ ପଣସର। ତ ହେଇ ଫ୍ରାଏ ପ୍ୟାନ୍ରେ ମୁଇଁ 3ରୁ 4 ଚାମଚ ମୁଇଁ ସୋରିଷ ତେଲ ଦେଇ ଦଉଛେ। ତାରପରେ ମୁଇଁ କିଛି ଖାଡ଼ା ଗରମ ମସଲା ଦେଇ ଦଉଛେ, ଯେନ୍ଟାକି ଡାଲଚିନି ଅଛେ, ତେଜପତ୍ର ଅଛେ, ଗୋଟେ ଫୁଲ୍ ଅଛେ, ଲବଙ୍ଗ ଅଛେ, 5ରୁ 7ଟା ଗୋଲମରିଚି ଅଛେ। ତାରପରେ ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜ କେନ୍ତା ଚପ୍ କରି ରଖିଥିଲି, ତାକେ କାଟି ଦେଇକିରି ଆଡ଼୍ କରିଦେଲି। ପିଆଜ ଯେନ୍ତା ବ୍ରାଉନ୍ କଲର୍ ହେଇଯିବା, ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ। ତ ପିଆଜର ବି କଲର୍ ଚେଞ୍ଜ ହେଇ ଆସିଲାନ। ଇନେ ମୁଇଁ ଗୋଟେ ବଡ଼ ଚାମଚ ଅଦା ଲେସୁନ ପେଷ୍ଟ ଦେଇଦେଲି। ତ ଟିକେ ଘାଟି ଦେମା। ତାରପରେ ମୁଇଁ ଗୋଟେ ବଡ଼ ସାଇଜ୍ର ପାତଲକେ ଏନ୍ତା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ତାକେ ମୁଇଁ ଆଡ଼୍ କରିଦେଲି। ଆଉ ଫ୍ଲେମ୍କେ ଏଖେନ୍ ହାଇରେ ରଖିଥିବେ ପାତଲ ଆଡ଼୍ କଲା ବେଲେ। ତ ଟିକେ ପାତଲକେ ଟିକେ ସିଝବାର୍ ଲାଗି ଆମେ ଢାପନି ଢାପି ଦେମା। ତ ଦେଖୁନ୍, ତେଲ ଟିକେ ଟିକେ ଛାଡ଼ି ଆସିଲାନ ମସଲାନୁ। ତ ଏଖେନ୍ ଗୁଣ୍ଡା ମସଲା ଆଡ଼୍ କର୍ମା। ଅଧା ଚାମଚ ମୁଇଁ ହଳଦୀ ଗୁଣ୍ଡା ଦେଇଦେଲି, ଅଧା ଚାମଚ ମୁଇଁ ମର୍ଚି ଗୁଣ୍ଡା ଦେଇ ଦଉଛେଁ, ଅଧା ଚାମଚ ମୁଇଁ, ଅଧା ଚାମଚରୁ ବି କମ୍ ମୁଇଁ ଧନିଆ ଗୁଣ୍ଡା ଦେଇଦେଲି, ଆଉ ଅଧା ଚାମଚ ମୁଇଁ ଜିରା ଗୁଣ୍ଡା ଦେଇଦେଲି, ଆଉ ଅଧା ଚାମଚ ମୁଇଁ ଗରମ ମସଲା ଦେଇ ଦଉଛେଁ। ଟିକେ ଶୁଖା ଶୁଖା ଲାଗୁଛେ ମସଲା। 2ରୁ 3 ଚାମଚ ଇନେ ପାଏନ୍ ଆଡ଼୍ କରିଦେମା। ତ ଭଲସେ ସବୁଆଡ଼େ ମସଲାକେ ମିକ୍ସ କର୍ମା ଆଉ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକେ ଟିକେ କଷମା। ଦେଖୁନ୍, ମସଲାରୁ ତେଲ ଛାଡ଼ି ଆସିଲାନ ଭଲସେ। ତ ଯେନ୍ ଫ୍ରାଏ କରି ରଖିଥିଲି ଆଲୁକେ, ତାକେ ଆଡ଼୍ କଲି ଆଉ ପନସକେ ବି ଆଡ଼୍ କରିଦେଲି ଆଉ ସ୍ୱାଦ ଅନୁସାରେ ଏନେ ନୁନ୍ ଦେଇ ଦଉଛେ। ଦେଖୁନ୍, ପନସ ଆଲୁକେ 4ରୁ 5 ମିନିଟ୍ ଏନ୍ତା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷମା। ସବୁବେଳେ ଯେନ୍ତା ମସଲା ସାଙ୍ଗେ ଯେନ୍ତା ସବୁବେଳେ ଇଏ ହେବା, 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେମା। ଦେଖୁନ୍, 4ରୁ 5 ମିନିଟ୍ ହେଇଗଲାନ, ମସଲାରୁ ତେଲ ସବୁ ଛାଡ଼ି ଆସିଲାନ, କେତେ ସୁନ୍ଦର ଭାବେ କଷି ବି ହେଇଗଲାନ। ତାରପରେ ଗ୍ରେଭି ଲାଗି ଇନେ ପାଏନ୍ ଆଡ଼୍ କର୍ମା। ଆପଣମାନକେ ଯେତେ ଗ୍ରେଭି ଦରକାର, ହେତେ ପାଏନ୍ ଆଡ଼୍ କରିବେ। ଇନେ ମୁଇଁ ଗୋଟେ ଗ୍ଲାସ୍ର ପାଏନ୍ ଆଡ଼୍ କରିଦେଲି। ଆଉ ହାଇ ଫ୍ଲେମ୍ରେ ପାଏନ୍ ଆଡ଼୍ କଲା ବେଲେ ହାଇ ଫ୍ଲେମ୍ରେ ହିଁ ରଖିକିରି ପାଏନ୍ଟା ଆଡ଼୍ କରିବେ ଆଉ ଗରମ ପାଏନ୍ ହିଁ ଆଡ଼୍ କରିବେ। ମୁଇଁ ଗରମ ପାଏନ୍ ଆଡ଼୍ କରିଛେ। ତାରପରେ ମୁଇଁ ଗୋଟେ ଚାମଚର କସ୍ତୁରୀ ମେଥି ଆଡ଼୍ କରିଦେଲି। କସ୍ତୁରୀ ମେଥି ଆଡ଼୍ କଲେ ତାର ସ୍ମେଲଟା ବହୁତ ବଢ଼ିଆ ଆଏସି ଆଉ ଟେଷ୍ଟ ବି ବହୁତ ଲାଗ୍ସି, ଭଲ୍ ଲାଗ୍ସି। ତ ସବୁଆଡ଼େ ମିକ୍ସ କରିଦଉଛେଁ ଆଉ ଫ୍ଲେମ୍କେ ଏଖେନ୍ ଲୋ ଟୁ ମିଡ଼ିୟମ୍ ହିଁ ରଖିଦେମା। 2ରୁ 3 ମିନିଟ୍ ଢାପି ଢାପିକିରି ଏନ୍ତା 5ରୁ 7 ମିନିଟ୍ ଯାକର ତାକେ ସିଝାମା, ଯେନ୍ତା କି ଆଲୁ ଆଉ ପନସଟା ଟିକେ ସିଝିଯିବା। ତ ଦେଖୁନ୍, ଆଲୁ ପନସ ସିଝିଗଲାନ, ତରକାରୀ ବି ରେଡ଼ି ହେଇଗଲାନ। ତାର ଉପରେ ମୁଇଁ କିଛି ଧନିଆ ପତ୍ର ଚପ୍ କରି ରଖିଥିଲି, ତାକେ ଆଡ଼୍ କରିଦେଲି। ତ ଆଲୁ ପନସ ତରକାରୀ ହେଇଗଲାନ। ଆପଣମାନେ ଏଇଟା ଘରେ ଜରୁର ଟ୍ରାଏ କରିବେ, ପୁରା ମାଂସ ଖାଇବାର ଭୁଲି ଯିବେ, ବହୁତ ଟେଷ୍ଟ ହିଁ ଲାଗ୍ସି। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ନି ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। Thank you.